ଆଜ୍ଞା ନମସ୍କାର। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଅଛନ୍ତି।
ରାଜେଶ୍ୱରୀ ରୟ ମହାପାତ୍ରଙ୍କ ଶେଷ ଭିଡ଼ିଓ ଦେଖନ୍ତୁ, ତାଙ୍କର କ'ଣ ଥିଲା ଶେଷ ଇଚ୍ଛା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଗତକାଲି ଆମେ ଆମର ଏକ ପ୍ରିୟ ଅଭିନେତ୍ରୀକୁ ହରାଇ ବସିଛୁ। ଅଭିନେତ୍ରୀ ରାଜେଶ୍ୱରୀ ରୟ ମହାପାତ୍ର ବହୁତ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ଗତକାଲି ତାଙ୍କର ଦେହାନ୍ତ ଘଟିଛି। ତେବେ ତାଙ୍କ ମୃତ୍ୟୁର ଠିକ୍ କିଛି ଦିନ ପୂର୍ବରୁ ସେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ସେ ଏହି ଭିଡ଼ିଓରେ କହିଥିଲେ କି, ମୁଁ ବହୁତ ଶୀଘ୍ର ଭଲ ହୋଇ ପୁଣି ଥରେ ପରଦା ସାମ୍ନାକୁ ଆସିବି। ମୋର କିଛି ପ୍ରୋଜେକ୍ଟ ବହୁତ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଆପଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଦରକାର। ସେ ମଧ୍ୟ ଏହି କଥାକୁ ଏକ ଫ୍ୟାନ୍କୁ ଚାଟ୍ରେ କହିଥିଲେ। ସ୍କ୍ରିନସଟ୍ ଏବେ ସୋସିଆଲ ମିଡ଼ିଆ ସାଇଟ୍ରେ ଭାଇରାଲ ହେଉଛି।
ଆଜ୍ଞା ନମସ୍କାର। ଏ ଲକଡାଉନ୍ ପିରିୟଡ଼ରେ ଆପଣମାନେ କେମିତି ଅଛନ୍ତି?
ତେବେ ରାଜଶ୍ରୀ ଜାଣିନଥିଲେ କି ତାଙ୍କର ଏମିତି ଅକାଳ ବିୟୋଗ ହେବ।
ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କେମିତି ଆପଣଙ୍କୁ ସୁସ୍ଥ ରଖନ୍ତୁ ଆଉ ସୁରକ୍ଷିତ ରଖନ୍ତୁ।
ସାରା ସିନେମା ଜଗତ ଏବଂ ସିରିଏଲ ଜଗତରେ ଶୋକର ଛାୟା ଖେଳିଯାଇଛି।
ଜାଣିଛନ୍ତି, ଏ ଲକଡାଉନ୍ ପିରିୟଡ଼ରେ ସାର୍ଥକ ଚ୍ୟାନେଲରେ ଗୋଟେ ବହୁତ ସୁନ୍ଦର ମୁଭିଟେ ଆସିଛି, ଯାହାକି ଇଣ୍ଡିଆରେ ପ୍ରଥମ ଥର ପାଇଁ ମୋବାଇଲ ସୁଟ୍ ହେଇଛି।
ବହୁ ଅଭିନେତା ଅଭିନେତ୍ରୀ ତାଙ୍କୁ ମନେ ପକାଇ ଆମେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ।
ଆଉ ବହୁତ ସୁନ୍ଦର କାହାଣୀ, ଆମ ଓଡ଼ିଆ ଘରର କାହାଣୀ, ଯାହାର ନାଁ ହେଉଛି ମୁଁ ତୁମେ ଆଉ ଲକଡାଉନ୍।
ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ତେବେ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ।
ତାର ଷ୍ଟାର କାଷ୍ଟ ହେଉଛନ୍ତି ମୋ ସାନ।